कैसी हो?
ସିନ୍ଦୁରକୁ ଖେଳଘର କଲେ ଅପରାଜିତା। ଭୋଟ ପାଇଁ ସୋଫିଆ ବ୍ୟୋମିକାଙ୍କ କ୍ରେଡିଟ୍ ନେଇଗଲେ ଅପରାଜିତା। ଦେଶ କି ବେଟି କହି ହଟହଟା ଅପରାଜିତା। ଅସ୍ତିତ୍ୱ ଲଢ଼େଇ ପାଇଁ ଉଦ୍ଧତର ଶେଷ ସୀମାରେ ବିଜେପି। ସେନାର ପରାକ୍ରମକୁ ଭୋଟ ବ୍ୟାଙ୍କ ପାଇଁ ବିଜେପି ଷଡ଼ଯନ୍ତ୍ର। ସିନ୍ଦୁରକୁ ଖେଳଘର ଭାବି ସାଂଘାତିକ ପରିଣାମ ଭୋଗିବ ବିଜେପି। ଉଦ୍ଧତର ଚରମ ସୀମାରେ ଅପରାଜିତା। ସେନାର ପରାକ୍ରମକୁ ଭୋଟ ବ୍ୟାଙ୍କ କରି ଲୋକହସା ରାଜ୍ୟ ବିଜେପି। ମୋହନ ସରକାରକୁ ଗୋଟିଏ ବର୍ଷ ପୂରିବା ସହ ଭୁବନେଶ୍ୱର ସାଂସଦ ଭାବେ ଅପରାଜିତାଙ୍କ ଦ୍ୱିତୀୟ ପାଳିର ଗୋଟିଏ ବର୍ଷ ମଧ୍ୟ ପୂରଣ ହୋଇଛି। ଏ ସରକାର କାମ ଯେତିକି କରୁନି, ଖାଲି ପ୍ରଚାର କରି ଭୋଟ ଚିନ୍ତାରେ ରହିଛି। ଲୋକଙ୍କ ସ୍ୱାର୍ଥକୁ ସମାଧି ଦେଇ ରାଜ୍ୟ ବିଜେପି ଏବେ ପ୍ରଚାର ଧୁନରେ ଲାଗିଛି। ଏଥିରୁ ବାଦ ପଡ଼ିନାହାନ୍ତି ମ୍ୟାଡାମ ଅପରାଜିତା। ଭୋଟ ସର୍ବସ୍ୱ ଦଳ ନିଜ ସ୍ୱାର୍ଥ ପାଇଁ ସେନାକୁ ବି ଛାଡ଼ିନାହିଁ। ଅପରେସନ ସିନ୍ଦୁର ଆମ ସେନାର ପରାକ୍ରମ ଓ ତ୍ୟାଗର ପ୍ରତିଦାନ ରହିଥିବା ବେଳେ ତାକୁ ଭୁବନେଶ୍ୱର ସାଂସଦ ନିଜ ଅସ୍ତିତ୍ୱ ରକ୍ଷା ପାଇଁ ବ୍ୟବହାର କରିବାକୁ ପସନ୍ଦ କରିନାହାନ୍ତି ଲୋକେ। ଦେଶ କି ବେଟି ନାଁରେ ଅପରାଜିତାଙ୍କ ଯାତ୍ରାକୁ ଛି ଛି କରୁଛନ୍ତି ଲୋକେ। ଯୁଦ୍ଧ ବିରତି ନେଇ ଏବେ ବି ବିଜେପି ସରକାର ଭୂମିକା ସନ୍ଦେହ ରହିଥିବା ବେଳେ ଅପରେସନ ସିନ୍ଦୁର ନେଇ ପଦ୍ମ ଦଳିଆ ଯେଉଁଭଳି ପବ୍ଲିସିଟି କରୁଛନ୍ତି, ତାକୁ ଦେଖି ଜନତା ମୁହଁ ମୋଡ଼ିଲେଣି। ଲୋକେ ବି ଅନେକ କଥା କହୁଛନ୍ତି। ନିଜ ଆଡୁ ଆଗୁରା ପଡ଼ି ଅପରେସନ ସିନ୍ଦୁରର ସଫଳତା ଗାଥା ଏବଂ ଭାରତର ଆତଙ୍କବାଦ ବିରୋଧୀ ଲଢ଼େଇ ଲାଗି ସମର୍ଥନ ଗୋଟାଇବାକୁ ବିଦେଶ ଯାଇଥିବା ଏହି ବିଜେପି ସାଂସଦମାନେ ଗୋଟିଏ ବି ଦେଶ ମୁହଁରୁ ପାକିସ୍ତାନ ବିରୋଧରେ ପଦିଏ କଥା ବାହାର କରିପାରିନଥିବା ବେଳେ ନିଜ ପବ୍ଲିସିଟି ଆଉ ଅସ୍ତିତ୍ୱ ଉତ୍ଥାନ ପାଇଁ ଦେଶ କି ବେଟି ନାଁରେ ଯାତ୍ରା ଲଜ୍ଜାଜନକ ବୋଲି ଲୋକେ କହୁଛନ୍ତି। ଏହି ମିଛ ବାହାସ୍ଫୋଟ ମାରିଲେ କିଛି ଲାଭ ନାହିଁ ବୋଲି ଲୋକେ କହିଲେଣି। ଯଦି ଅପରାଜିତା ଦେଶର ବେଟି, ତାହେଲେ ସୋଫିଆ କ୍ୟୁରେସି ଆଉ ବ୍ୟୋମିକା ସିଂ କ'ଣ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଅପରାଜିତା କେତେ ତଳକୁ ଖସିବ ବୋଲି ଲୋକେ କହିଲେଣି। ଅପରାଜିତା କ'ଣ କରିଥିଲେ ଯେ ଦେଶର ବେଟି କହି ବାହା ବାହା ନେଉଛନ୍ତି? ଏ ଉଦ୍ଧତ ବିଜେପି ସହ ଅପରାଜିତାଙ୍କୁ ଭାରି ପଡ଼ିବ ବୋଲି ଲୋକେ କହିଲେଣି। ତେବେ ଦେଖାଯାଉ ଆଉ କେତେ ଉଦ୍ଧତ ହେଉଛି ବିଜେପି। ଦର୍ଶକ ବନ୍ଧୁ, ବିଜେପିର ଏଭଳି ଗତିବିଧିକୁ ନେଇ ଲୋକେ ଉଦ୍ଧତ ଠାରୁ ଆରମ୍ଭ କରି ଆହୁରି କଦର୍ଥ ଶବ୍ଦ ବ୍ୟବହାର କରି ବିଜେପିକୁ ଗାଳିଗୁଲଜ କରୁଛନ୍ତି। ତେଣୁ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,